8 ଜୁନ ରବିବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। 12ଟା 40 ପରେ ଆସିବେ ବିଶାଖା ତୁଳାକୁ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଗୁଡ଼, କିଛି ହଳଦୀ ମୁଖ୍ୟ ଦ୍ୱାରରେ ଜଳରେ ପକାଇକି ରଖନ୍ତୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ତ୍ରୟୋଦଶୀ ସକାଳ 7ଟା 20 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ ଆସିଯିବ। ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଚତୁର୍ଦ୍ଦଶୀ ଅଛି, ଚତୁର୍ଦ୍ଦଶୀରେ ମହାଦେବଙ୍କ ବେଢ଼ା ପରିକ୍ରମା କରାଯାଇଥାଏ। ଇଏ ହେଉଛି ବହୁତ ପବିତ୍ର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ଶିବତାଣ୍ଡବ ପାଠ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ। ଚତୁର୍ଦ୍ଦଶୀରେ ଆପଣ ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଏକାଦଶ ରୁଦ୍ର ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏସବୁ ହେଉଛି ପାୱାରଫୁଲ୍ ଦିନ ମହାଦେବଙ୍କର ପୂଜା, ମହାଦେବଙ୍କର କୃପା ନେବା ପାଇଁକି। ଭୋଲେନାଥ ସେ କାହାକୁ କେତେବେଳେ ବି କୃପା ଦେଇଦିଅନ୍ତି। ଏଠୁ ଆପଣ ଚତୁର୍ଦ୍ଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଓଁ ନମ ଶିବାୟ ଯଦି ଜପ କରିଦେଲେ, ମ୍ୟାକ୍ସିମମ୍ ଲକ୍ଷେ ଜପ କରିଦେଲେ ଆପଣଙ୍କର ଅନେକ କଷ୍ଟ ଦୂର ହେବ।